ଏଥର ମେଟ୍ରିକ୍ ପରୀକ୍ଷା ଦେଇଥିଲେ ଏବଂ ପରୀକ୍ଷା ଫଳ ବାହାରି ପଡ଼ିଛି। ତୁମେମାନେ ଜାଣିଥିବ ଯେ ମେ 2 ତାରିଖ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇଗଲା। କିନ୍ତୁ ପିଲାମାନଙ୍କ ମନରେ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମର +2 ପାଇଁ ଆବେଦନ କେବେଠୁ ଷ୍ଟାର୍ଟ ହେବ, କେଉଁ ଦିନଠାରୁ ଆମେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବୁ ଏବଂ କିପରି କରିବୁ, କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ ଷ୍ଟ୍ରିମ୍ ନେଲେ ଭଲ ହେବ ଏବଂ ଯଦି ଷ୍ଟ୍ରିମ୍ ନେବୁ ତାହେଲେ ଆର୍ଟ୍ସର କେଉଁ ସବଜେକ୍ଟ ନେଲେ ଭଲ ହେବ, ସାଇନ୍ସର କେଉଁ ସବଜେକ୍ଟ ନେଲେ ଭଲ ହେବ, କମର୍ସର କେଉଁ ସବଜେକ୍ଟ ନେଲେ ଭଲ ହେବ, ଏସବୁ ବିଷୟରେ ପିଲାମାନଙ୍କ ମନରେ ଏବେ ବହୁତ ପ୍ରଶ୍ନ ଥାଏ। କାରଣ ଯେହେତୁ ସେମାନେ ଏବେ ବର୍ତ୍ତମାନ ମେଟ୍ରିକ୍ ହିଁ ପାସ୍ କଲେଣି, ତେଣୁ ଏଇସବୁ ପ୍ରଶ୍ନ ରହିବା ସ୍ୱାଭାବିକ କଥା, ଦ୍ୱନ୍ଦ୍ୱ ରହିବା ସ୍ୱାଭାବିକ କଥା। କାରଣ ସେମାନେ ଭଲସେ ଜାଣିନାହାନ୍ତି ଯେ +2ରେ କ'ଣ କ'ଣ ସବଜେକ୍ଟ ଥାଏ, କ'ଣ ନେଲେ ଭଲ ହେବ, ଏ ବିଷୟରେ ଟୋଟାଲ୍ସ ଉପରେ ସେମାନଙ୍କର ଧାରଣା ନଥାଏ। ତେଣୁ ଏଇ ଭିଡ଼ିଓରେ ମୁଁ ଆଜି ତୁମମାନଙ୍କୁ କହିବି ଯେ ତୁମର ଆପ୍ଲିକେସନ୍ ଫର୍ମ କେବେଠୁ ଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ଆସିବ, ଯେଉଁ ଭିଡ଼ିଓ ଗୁଡ଼ାକରେ ମୁଁ ତୁମକୁ ଡିଟେଲ୍ସ ଗାଇଡ଼ କରିବି। ଯେଉଁମାନଙ୍କର କିଛି ଦ୍ୱନ୍ଦ୍ୱ ଥାଏ ବା ଡାଉଟ୍ ଥାଏ, ସେମାନେ ମୋତେ ଡାଇରେକ୍ଟଲି ପର୍ସନାଲି ମେସେଜ୍ କରିପାରିବେ ଥ୍ରୁ ମାଇ ହ୍ୱାଟ୍ସଅପ୍ ନମ୍ବର। ତେଣୁ ସେମିତି କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। କାରଣ ଆମେ ବି ଯେତେବେଳେ ମେଟ୍ରିକ୍ ପରୀକ୍ଷା ପାସ୍ ହେଇଥିଲୁ, ସେତେବେଳେ ଆମମାନଙ୍କ ମନରେ ମଧ୍ୟ ଏହିପରି ଦ୍ୱନ୍ଦ୍ୱ ଥିଲା। କିନ୍ତୁ ସେତେବେଳେ କୌଣସି ମାଧ୍ୟମ ନଥିଲା ଯେ ଯେଉଁ ମାଧ୍ୟମରେ ଆମେ ଅନ୍ୟ ଜଣଙ୍କୁ ମାନଙ୍କୁ ପଚାରି ପାରିବୁ ଯେ ଆମେ କେଉଁ ସବଜେକ୍ଟ ନେଲେ ଭଲ ହେବ, କିପରି ପଢ଼ିଲେ ଭଲ ହେବ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଜଏନିଂ ଟାଇମ୍ରେ, ଏସବୁ ବିଷୟରେ ଆମର କୌଣସି ଧାରଣା ନଥିଲା। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲୁ। କିନ୍ତୁ ତୁମେମାନେ ବହୁତ ବ୍ଲେସ୍ଡ, କାରଣ ତୁମମାନଙ୍କ ପାଖରେ ବହୁତ ମାଧ୍ୟମ ଅଛି, ଯେଉଁ ମାଧ୍ୟମରେ ତୁମେ ଆଜିକାଲି ସବୁ ଜିନିଷ ଜାଣିପାରିବ। ତେଣୁ ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର କେବେଠୁ +2 ଆଡ଼ମିସନ୍ ପାଇଁ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ ଏବଂ ଆଉ ଗୋଟେ ଭିଡ଼ିଓ ତୁମର ଅପଲୋଡ଼ ହେବ ଯେ ତୁମେ କେଉଁ ଷ୍ଟ୍ରିମ୍ ନେଲେ, ମ୍ୟାଟ୍ରିକ୍ ପରେ କେଉଁ ଷ୍ଟ୍ରିମ୍ ନେଲେ ତୁମର ଭଲ କ୍ୟାରିୟର ହେଇପାରିବ। କାରଣ ସେଇଟା ବି ଅଛି, ଡିଫରେଣ୍ଟ ପର୍ସନ୍ ପାଇଁ ଡିଫରେଣ୍ଟ ଷ୍ଟ୍ରିମ୍ ଗୁଡ଼ାକ ଜରୁରୀ ଅଟେ। ଯେଉଁମାନେ ପିଲା କ'ଣ ଡାକ୍ତର ପଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ସାଇନ୍ସ, ଯେଉଁମାନେ ଇଞ୍ଜିନିୟର ହେବା ପାଇଁ ଯାଉଛନ୍ତି ସେମାନେ ସାଇନ୍ସ, ଯେଉଁମାନେ IAS OAS ହେବା ପାଇଁ ଯାଉଛନ୍ତି ସେମାନେ ଆର୍ଟ୍ସ ନେଲେ ଭଲ। ଏହିପରି ଡିଟେଲ୍ସ ସବୁ ସେଥିରେ ଆଲୋଚନା ହେଇଥିବ ସେଇ ଭିଡ଼ିଓଟାରେ। ନିହାତି ସେ ଭିଡ଼ିଓଟା ମଧ୍ୟ ଦେଖିବ, ସେଇଟା ମଧ୍ୟ ଅପଲୋଡ଼ ହେଇଯିବ ଆମ ଚ୍ୟାନେଲରେ। ତେଣୁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, କାରଣ ସବୁ ପ୍ରକାର ଇନଫର୍ମେସନ୍ ତୁମକୁ ଯାହା ବି education related, +2 joining related, କେଉଁ ଷ୍ଟ୍ରିମ୍ ନେବ, ସବଜେକ୍ଟ ୱାଇଜ୍ ଯାହା ବି ତୁମର ଡାଉଟ୍ ଅଛି, ମୋତେ ତୁମେ ଡାଇରେକ୍ଟଲି ପର୍ସନାଲି ମେସେଜ୍ କରିପାରିବ ମୋର ଥ୍ରୋ ହ୍ୱାଟ୍ସଅପ୍ ନମ୍ବର। ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତେଣୁ ସେଥିପାଇଁ କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଆସିଲେ କେଉଁ ଦିନ ତୁମର +2 ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଯଦି ଆମେ ପୂର୍ବ ବର୍ଷକୁ ଦେଖିବା, ତାହେଲେ ପୂର୍ବ ବର୍ଷ ଜୁନ୍ 7 ତାରିଖ ଦିନ ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେଇଥିଲା। ଆପ୍ଲାଏ କରିବା ପାଇଁ ତୁମର ଜୁନ୍ 7ରୁ ଆରମ୍ଭ ହୋଇଥିଲା। କିନ୍ତୁ ତା ପୂର୍ବରୁ ମଧ୍ୟ ଆଉଥରେ କହିଦେବା ପାଇଁ ଚାହେଁ, ପୂର୍ବ ବର୍ଷ ତୁମର ମାଟ୍ରିକ ରେଜଲ୍ଟ ମେ 26 ତାରିଖରେ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ବର୍ଷ ମାଟ୍ରିକ ରେଜଲ୍ଟ ମେ 2 ତାରିଖରେ ପ୍ରକାଶ ପାଇଛି। ତାର ଅର୍ଥ 24 ଦିନ ଆଗରୁ ମାଟ୍ରିକ ରେଜଲ୍ଟ ଏଥର ପ୍ରକାଶ ପାଇଛି। ସେହିପରି ତୁମର ଆପ୍ଲିକେସନ୍ ଫର୍ମ ମଧ୍ୟ ବହୁତ ଜଲ୍ଦି ପ୍ରକାଶ ପାଇବ ବା ବହୁତ ଜଲ୍ଦି ହେଇଯିବ। ଯଦି ଆମେ ଆର ବର୍ଷକୁ କମ୍ପେୟାର କରିବା, ତାହେଲେ ମେ 26ରୁ ଜୁନ୍ 7, ମାନେ ପାଖାପାଖି ଦୀର୍ଘ 11 ଦିନ, 12 ଦିନ ଖଣ୍ଡେ ବା 2 ସପ୍ତାହ ଟାଇମ୍ ପରେ ତୁମର କ'ଣ ହେଇଥିଲା, +2 ପାଇଁ ଆପ୍ଲିକେସନ୍ ଫର୍ମ ରିଲିଜ୍ କରାଯାଇଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଥିରେ ତୁମେ ଏଇ ୱେବସାଇଟ୍ରେ, ସାମ୍ସ ଅଣ୍ଡର ୱେବସାଇଟ୍ରେ ଦେଖିପାରିବ। ତୁମେ ଗୋଟେ ଅଛି higher secondary school +2, ସେଟାକୁ ତୁମେ କ୍ଲିକ୍ କରିକି ତୁମର ଏଠି ଗୋଟେ ନୋଟିଫିକେସନ୍ ଜାରି ହେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ସାମ୍ସ ପୋର୍ଟାଲ ଦ୍ୱାରା, ହାୟର ଏଜୁକେସନ୍ ଦ୍ୱାରା, ଯେଉଁଥିରେ ତୁମେ ଆପ୍ଲାଏ କରିପାରିବ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ। ଯେଉଁଦିନ ତୁମର ଆସିବ ନୋଟିଫିକେସନ୍ ବା ପ୍ରେସ୍ ରିଲିଜ୍ ଜାରି ହେବ ହାୟର ଏଜୁକେସନ୍ ତରଫରୁ, ସେଇଦିନ ତୁମମାନଙ୍କୁ ମୁଁ ଅପଡ଼େଟ୍ ଜଣାଇଦେବି ସଙ୍ଗେ ସଙ୍ଗେ। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବ, କାରଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତୁମେମାନେ ସାଙ୍ଗେ ସାଙ୍ଗେ ଜାଣିପାରିବ। ତେଣୁ ଆଜି ଯେହେତୁ 10 ତାରିଖ ହେଇଗଲାଣି, ତୁମର 2ରେ ରେଜଲ୍ଟ ବାହାରିଥିଲା, ତେଣୁ ବହୁତ ଖୁବ୍ ଶୀଘ୍ର, ମେ ବି ଆଜି ବି ବାହାରିପାରେ, କିଛି କହିହେବନି। କିନ୍ତୁ 2-3 ଦିନ ଭିତରେ, 15 ତାରିଖ ଭିତରେ ତୁମର ଯେମିତି ମଧ୍ୟ କ'ଣ ହେବ, ଆପ୍ଲିକେସନ୍ ପାଇଁ ଫର୍ମ ରିଲିଜ୍ ହେଇଯିବ। ଆପ୍ଲିକେସନ୍ ପାଇଁ ଫର୍ମ ରିଲିଜ୍ ହେଲା ପରେ ତାପରେ ଆଉ ଗୋଟେ ପିଲାମାନଙ୍କର ଦ୍ୱନ୍ଦ୍ୱ ଥାଏ ଯେ ଆମେ କିପରି ଫର୍ମ ପକାଇବୁ, କେଉଁ କେଉଁ କଲେଜ ପକାଇଲେ ଭଲ ହେବ, ସେ ସମ୍ବନ୍ଧରେ ଡିଟେଲ୍ସ ଗୋଟେ ଆମେ କ'ଣ କରିବା, ଆଲୋଚନା କରିବା। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନଙ୍କୁ ନେଇକି ମୁଁ ଗୋଟେ କ'ଣ କରିବି, ଗୋଟେ ଚ୍ୟାନେଲ୍ ମଧ୍ୟ ବନେଇଦେବି। ଯଦି ତୁମେମାନେ ଚାହୁଁଛ ହ୍ୱାଟ୍ସଅପ୍ ଚ୍ୟାନେଲ୍, ଯଦି ତୁମେମାନେ ଚାହୁଁଛ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବନେଇବା ପାଇଁ, ଯେଉଁଥିରେ ତ ଆମେ ସବୁ ଡିସ୍କସନ୍ କରିବା, ତାହେଲେ ତୁମେମାନେ ୟେସ୍ କର। ତାହେଲେ ମୁଁ ଚ୍ୟାନେଲ୍ ତିଆରି କରିକି ମୁଁ ତା'ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ର ବକ୍ସରେ ଦେଇଦେବି। ତେଣୁ ଯାହାର ଯାହା ଡାଉଟ୍ ଥିବ, ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ, ନହେଲେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ତୁମେମାନେ ମଧ୍ୟ ମେସେଜ୍ କରିପାରିବ।